କର୍ମଚାରୀଙ୍କ ପାଇଁ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଠିକା କର୍ମଚାରୀଙ୍କୁ ଏବେ କୁହାଯିବ ଇନିସିଆଲ ଆପଏଣ୍ଟି। ପ୍ରଥମ ବର୍ଷରୁ ହିଁ ମିଳିବ ଅଧିକ 50% ଦରମା ସାଙ୍ଗକୁ ମେଡିକାଲ ଖର୍ଚ୍ଚ। ମନୀଷ ହତ୍ୟା ମାମଲାରେ ବାପା ନବୀନ ଆଣିଲେ ହତ୍ୟା ଅଭିଯୋଗ। ସେପଟେ ସିଲ୍ ହେଲା south city hotel, CCTV footage ଯାଞ୍ଚ ଜାରି। ଭୁବନେଶ୍ୱରରେ କରୋନା ମିଟର ବଢ଼ିବାରେ ଲାଗିଛି। ରାଜ୍ୟରେ ମୋଟ ସଂକ୍ରମଣର 40% କେବଳ ରାଜଧାନୀରୁ ଚିହ୍ନଟ। ଆଜିଠୁ ନାଇଟ୍ କର୍ଫ୍ୟୁ, ପାର୍ବଣରେ ଭିଡ଼ ନ କରିବାକୁ ପରାମର୍ଶ। ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର କାର୍ତ୍ତିକ ନୀତି ଚୂଡ଼ାନ୍ତ। ଦଶହରା, ଦୀପାବଳି, ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ଏବଂ କୁମାର ପୂର୍ଣ୍ଣିମାରେ ଖୋଲା ରହିବ ଶ୍ରୀମନ୍ଦିର। ଆସନ୍ତା 13ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 15ରେ ୱେଲମାର୍କ ଲୋ ପ୍ରେସରରେ ଛୁଇଁବ ସ୍ଥଳଭାଗ। ଏବଂ ଶାରଦୀୟ ଦୁର୍ଗାପୂଜା ଆଜି ମଣ୍ଡପରେ ଚାଲିଛି ସପ୍ତମୀ ନୀତିକାନ୍ତି। କରୋନା କଟକଣା ପାଇଁ ଫିକା ପଡ଼ିଛି ପାର୍ବଣ।